ଦ୍ରୁତ ବେଗରେ କାୟା ବିସ୍ତାର କରୁଥିବା ଓମିକ୍ରନ୍ ଭୂତାଣୁକୁ ନେଇ ସାରା ବିଶ୍ୱରେ ସତର୍କତା। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ଜାପାନରେ ବି ଚିହ୍ନଟ ହୋଇଛନ୍ତି ପ୍ରଥମ ଆକ୍ରାନ୍ତ। ତେବେ ଭାରତରେ ଏଯାଏଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇନଥିଲେ ମଧ୍ୟ ରିସ୍କ ନେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବ ଓ ଅଧିକାରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ବୈଠକ କରି ଟେଷ୍ଟ, ଟ୍ରାକ୍ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ଓମିକ୍ରନ୍କୁ ମାତ୍ ଦେବା ପାଇଁ ପ୍ରଶାସନ, ଇମିଗ୍ରେସନ ଓ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ସହ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ସନ୍ଦିଗ୍ଧ ମାମଲାଗୁଡ଼ିକର ତତ୍କାଳ ଯାଞ୍ଚ ସହ ଜିନୋମ୍ ସିକ୍ୱେନ୍ସିଂ କରାଯାଉଥିବା ରାଜ୍ୟସଭାକୁ ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ମହାମାରୀର ମୁକାବିଲା ଲାଗି ଦେଶରେ ପର୍ଯ୍ୟାପ୍ତ ସମ୍ବଳ ଓ ଭିତ୍ତିଭୂମି ଥିବା ସେ କହିଛନ୍ତି।
दुनिया में जिस तरह से इस वायरस के संदर्भ में हमें सूचना मिली है, उसको देखते हुए एक एडवाइजरी भी डिक्लेयर की गई है। पोर्ट पर हमने भी देख रेख रखना शुरू कर दिया है। कोई भी ऐसे संदिग्ध केस है तो उसको तुरंत ही चेक करके उसको जीनोमिक सीक्वेंसेस भी करा रहे हैं। लेकिन आज के दिन में ओमिक्रॉन वेरिएंट के संदर्भ में देश में कोई केस रिपोर्ट नहीं हुआ है और देश में ये वेरिएंट ना आए, इसलिए हर संभव प्रिकॉशन लिया जा रहा है।
କେନ୍ଦ୍ର ଭଳି ଓମିକ୍ରନ୍ ଭୂତାଣୁର ମୁକାବିଲା ଲାଗି ପାଗ ଭିଡ଼ିଛନ୍ତି ରାଜ୍ୟ ସରକାର। ଓମିକ୍ରନ୍ ସଂକ୍ରମିତ ଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ହେବ ବୋଲି କହିଛନ୍ତି ଡିଏମ୍ଇଟି। ନେଗେଟିଭ୍ ଆସିଲେ ବି 7 ଦିନ ଆଇସୋଲେସନରେ ରହିବା ପରେ ପୁଣି ଥରେ ଆରଟିପିସିଆର ଟେଷ୍ଟ କରାଯିବ। ଯଦି କୌଣସି ବିଦେଶାଗତ ଯାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସେ, ତେବେ ପୂର୍ବ ଗାଇଡଲାଇନ୍ସ ଅନୁସାରେ ଚିକିତ୍ସା ଓ କଣ୍ଟାକ୍ଟ ଟ୍ରେସିଂ କରାଯିବ। ରାଜ୍ୟର ଯେଉଁଠାରେ କୋଭିଡ କେସ୍ ବଢୁଛି, ସେଠାରେ କ୍ଲଷ୍ଟର କରାଯାଇ ଟେଷ୍ଟ କରାଯିବ। ବିମାନବନ୍ଦର ସହ ରାଜ୍ୟ ସୀମାରେ ଥିବା ସବୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ହେବ। ଏପଟେ ଓମିକ୍ରନ୍ ଭୂତାଣୁ କେତେ ଘାତକ, ଏହାର ଲକ୍ଷଣ କ'ଣ, ଆରଟିପିସିଆର ଟେଷ୍ଟରେ ଏହା ଚିହ୍ନଟ ହେଉଛି ନା ନାହିଁ ଓ ଟିକା ଉପରେ ଏହା କାଟୁ କରୁଛି ନା ନାହିଁ, ସେ ନେଇ ଏଯାଏଁ ପର୍ଯ୍ୟାପ୍ତ ତଥ୍ୟ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେଉଁମାନେ ଆଟ୍ ରିସ୍କ ଦେଶରୁ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆରଟିପିସିଆର ଟେଷ୍ଟ କରାଯିବ on arrival to our airport। ଯେଉଁମାନେ ପଜିଟିଭ୍ ବାହାରିଯିବେ ଇମିଡ଼ିଏଟଲି ଅନ୍ ଆରାଇଭାଲ୍, ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଟ୍ରିଟମେଣ୍ଟ କରାଯିବ, ଯାହା ଯେମିତି ଆଗରୁ ଗାଇଡ଼ଲାଇନ୍ ଥିଲା ସେମିତି କରାଯିବ। ତାକୁ ଷ୍ଟ୍ରିକ୍ଟଲି ମନିଟର କରାଯିବ, not to mix with others।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଡାଟା ନାହିଁ କହିବାକୁ ଯେ ଏଟା ହେଉଛି ସିଭିୟର କରୁଛି। କହିବାକୁ ଡାଟା ନାହିଁ ଯେ ଏଟା ଏଇ ଯେଉଁଟା ଆର ଲକ୍ଷଣ ଗୋଟେ ଅଲଗା ପ୍ରକାର ହେବ। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RTPCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଗୋଟିଏ ଆମର ଜିନିଷ ହେଲା, ଏ ନୂଆ ଭେରିଏଣ୍ଟକୁ ଆମଠୁ ଦୂରେଇକି ରଖିବା।
ଓମିକ୍ରନ୍ ବ୍ୟାପିଥିବା ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିବା 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ଲାଗି ସେମାନଙ୍କ ନମୁନାକୁ ପଠାଯାଇଛି। ଏପଟେ ଆଜି ସରୁଥିବା ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମକୁ ଡିସେମ୍ବର 31 ଯାଏଁ ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଦେଶବ୍ୟାପୀ କରୋନା କଟକଣାକୁ ମଧ୍ୟ ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।